ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ପ୍ରିୟ ବିଦ୍ୟାର୍ଥୀମାନେ, ଆପଣ ସମସ୍ତେ ଭଲରେ ଥିବେ। ଆପଣମାନେ ଅନୁରୋଧ କରିଥିଲେ ଯେ ସାର୍, ଫୋର୍ଥ ସେମିଷ୍ଟର ଆସୁଛି, ଫୋର୍ଥ ସେମିଷ୍ଟରରେ ଓଡ଼ିଆ ଇଲେକ୍ଟିଭ୍ ପିଲାମାନେ ମୋତେ ବିଶେଷ ଅନୁରୋଧ କରିଥିଲେ ଯେ ସାର୍, ଓଡ଼ିଆ ଇଲେକ୍ଟିଭ୍କୁ ନେଇ କିଛି ଆପଣ ଭିଡ଼ିଓ କରନ୍ତୁ ଏବଂ ଆମେ ସେଥିରେ ଉପକୃତ ହେବୁ। ତେଣୁ ଓଡ଼ିଆ ଇଲେକ୍ଟିଭ୍ ପିଲାମାନଙ୍କର ଅନୁରୋଧକୁ ରକ୍ଷା କରି ମୁଁ ଭାବୁଛି ପ୍ରତିଦିନ ଓଡ଼ିଆ ଇଲେକ୍ଟିଭ୍ ପାଇଁ ଗୋଟିଏ ଭିଡ଼ିଓ, ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି ବୋଲି, ଯାହାଫଳରେ ସେମାନେ ବିଶେଷ ଉପକୃତ ହୋଇପାରିବେ। ଯେହେତୁ ସେମିଷ୍ଟର ପାଖେଇ ଆସିଲାଣି, ଆଶା କରୁଛି ସେମାନେ ଭିଡ଼ିଓ ଦେଖିକି ସେମାନେ ନିଜ ନିଜର ଯାହା ସବୁ ଡାଉଟ୍ ରହିଛି ସେ କ୍ଲିଅର୍ ହେଇଯିବେ ଏବଂ ଯାହା ବି ଆଉ ପଛରେ ଡାଉଟ୍ ରହିଲା ତାହା କମେଣ୍ଟ ସେକ୍ସନରେ କଲେ ମୁଁ ଚେଷ୍ଟା କରିବି ବହୁତ ଶୀଘ୍ର ସେ ଭିଡ଼ିଓଟିକୁ ତିଆରି କରି ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ। ତେଣୁ ଚାଲନ୍ତୁ ଆଜିର ଆଲୋଚନା ଆରମ୍ଭ କରିବା, ଯାହାକି ତାଙ୍କର ରମ୍ୟ ରଚନା ପାଠ, ଯେଉଁଥିରେ ଆମର ବାଇ ମହାନ୍ତ ପାଞ୍ଜି ଆଉ ବଟୁଆ ଏବଂ ସାଧୁସଙ୍ଗ ତିନୋଟି ଅଛି। ଆମେ ଆଜି ଆଲୋଚନା କରିବା ବାଇ ମହାନ୍ତି ପାଞ୍ଜି, କାଲି ବଟୁଆ ଏବଂ ତାପରେ ସାଧୁଶଙ୍ଖ ଏବଂ ଗଳ୍ପ, ନାଟକ, ଉପନ୍ୟାସ ଯାହା ସବୁ ଅଛି ସେ ବିଷୟରେ ସମ୍ୟକ ସୂଚନା ବା ଧାରଣା ଆମେ ନେବା ଏବଂ ଯାହା ବି କିଛି ଡାଉଟ୍ ରହିବ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ କହିଲେ ମୁଁ ସେ ଅନୁସାରେ ଭିଡ଼ିଓ ତିଆରି କରିଦେବି। ତେବେ ଚାଲନ୍ତୁ ଆଲୋଚନା କରିବା ଆମେ ରମ୍ୟ ରଚନାର ସେଇ ପ୍ରଥମ ପ୍ରବନ୍ଧଟି ଯେଉଁ ଅଛି ଆମର ବାଇ ମହାନ୍ତି ପାଞ୍ଜି। ତେବେ ବାଇ ମହାନ୍ତି ପାଞ୍ଜିକୁ ବୁଝିବା ପୂର୍ବରୁ ଆମକୁ ଟିକେ ଜାଣିବାକୁ ପଡ଼ିବ ପ୍ରଥମେ ରମ୍ୟ ରଚନା କହିଲେ କ'ଣ ବୁଝ, ରମ୍ୟ ରଚନାର ବିକାଶ ଧାରା କିପରି ହେଇଛି, ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଜନ୍ମଜୀବନୀ ଓ କୃତି କୃତିତ୍ୱ, ବାଇ ମହାନ୍ତି ପାଞ୍ଜିର ପୃଷ୍ଠଭୂମି ଏବଂ ତା ସମାଜ ଉପରେ କିଭଳି ପ୍ରଭାବ ପକାଇଛି ସେ ସମ୍ପର୍କରେ ଟିକେ ଆଲୋଚନା ଆମେ କରିବା, ଯାହାଫଳରେ ବିଦ୍ୟାର୍ଥୀମାନେ ସବୁ ପ୍ରକାରର ବିଷୟକୁ ଟଚ୍ କରି କରି ଯିବେ, ଲେଖକଙ୍କ ସମ୍ପର୍କରେ ଜାଣିବେ, ପ୍ରବନ୍ଧ ସମ୍ପର୍କରେ ଜାଣିବେ ଏବଂ ଏହାର ସାମାଜିକ ଆବେଦନ ସମ୍ପର୍କରେ ମଧ୍ୟ ସଚେତନ ହୋଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ବାଇ ମହାନ୍ତି ପାଞ୍ଜି ସମ୍ପର୍କରେ। ଆଧୁନିକ ପ୍ରବନ୍ଧ ସାହିତ୍ୟରେ ରମ୍ୟ ରଚନା ଏକ ମନ୍ମୟଧର୍ମୀ ପ୍ରବନ୍ଧ ଭାବେ ବେଶ ଜନପ୍ରିୟ। ପ୍ରକାଶ୍ୟ ଦୃଷ୍ଟିରୁ ଏହାକୁ ରସମୟ ଗଦ୍ୟ ରଚନା, ବିଦଗ୍ଧ କାବ୍ୟ ରଚନା ବା ବିଦଗ୍ଧ ପ୍ରବନ୍ଧ ଭାବରେ ମଧ୍ୟ ଗ୍ରହଣ କରାଯାଇପାରେ। ରମ୍ୟ ରଚନାର ବ୍ୟୁତ୍ପତ୍ତି ଅର୍ଥକୁ ବିଚାର କଲେ ତାହା ହେଉଛି ଅର୍ଥ ବକ୍ରୋକ୍ତିମୂଳକ ଏକ ସାହିତ୍ୟିକ ରଚନା। ସମ୍ପ୍ରତି ରମ୍ୟ ରଚନା ପ୍ରବନ୍ଧ ସାହିତ୍ୟର ଅନ୍ୟତମ ବଳିଷ୍ଠ ବିଭାଗ ଭାବେ ଖୁବ୍ ଆଦରଣୀୟ। ପ୍ରଥମେ ଫକୀରମୋହନ ସେନାପତି ଏହାର ଭିତ୍ତି ସ୍ଥାପନ କରିଥିଲେ। ପରେ ପରେ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ଏହା ବିଶେଷ ଭାବରେ ଆଦୃତି ଲାଭ କଲା। ଏ ଦିଗରେ ଯେଉଁ ବରେଣ୍ୟ କବିମାନେ କୃତିତ୍ୱ ଅର୍ଜନ କରିଛନ୍ତି ସେମାନଙ୍କ ମଧ୍ୟରେ ହେଲେ ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ, ନିତ୍ୟାନନ୍ଦ ମହାପାତ୍ର, ଡକ୍ଟର କୃଷ୍ଣଚରଣ ବେହେରା, କୁଞ୍ଜବିହାରୀ ଦାସ, ବସନ୍ତ କୁମାର ଶତପଥୀ, ବାମାଚରଣ ମିତ୍ର, ଚନ୍ଦ୍ରଶେଖର ରଥ, ମହାପାତ୍ର ନୀଳମଣି ସାହୁ, ଭୁବନେଶ୍ୱର ବେହେରା, ଶ୍ରଦ୍ଧାକାର ସୋପକାର, ଚିତ୍ତରଞ୍ଜନ ଦାସ, ମନୋଜ ଦାସ, ଚିନ୍ତାମଣି ମିଶ୍ର ଏବଂ ସ୍ୱାଧୀନତା ପରବର୍ତ୍ତୀ ଏହି ସ୍ରଷ୍ଟାମାନେ ଅନେକ ରମ୍ୟ ରଚନା ସୃଷ୍ଟି କରି ରମ୍ୟ ରଚନା ବିଭାଗକୁ ସମୃଦ୍ଧ କରିଛନ୍ତି। ସାମ୍ପ୍ରତିକ ସମୟରେ ଏହି ସୃଜନଶୀଳ ରମ୍ୟ ରଚନା ସୃଷ୍ଟି କରିବାରେ ପ୍ରଫେସର ବୈଷ୍ଣବ ଚରଣ ସାମଲଙ୍କ ଅବଦାନ ମଧ୍ୟ ପ୍ରଣିଧାନ ଯୋଗ୍ୟ। ରମ୍ୟ ରଚନା ଓଡ଼ିଆ ଗଦ୍ୟ ସାହିତ୍ୟରେ ନବୀନ ପ୍ରୟାସ ହେଲେ ବି ଏହା ଆପଣାର ଅଧିକାରକୁ ସବୁ ଶ୍ରେଣୀର ପାଠକ ମହଲରେ ନିଜକୁ ସାବ୍ୟସ୍ତ କରିବାରେ ସମର୍ଥ ହୋଇପାରିଛି। ଏବେ ଚାଲନ୍ତୁ ଆଲୋଚନା କରିବା ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଜନ୍ମ ଜୀବନୀ ଏବଂ ତାଙ୍କ କୃତି କୃତିତ୍ୱ ସମ୍ପର୍କରେ। ଓଡ଼ିଶାର ନବଜାଗରଣ କାଳ ଥିଲା ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଅଭ୍ୟୁଦୟ ପ୍ରତିଷ୍ଠାର କାଳ। ଏହି ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଗଦ୍ୟଶିଳ୍ପୀଙ୍କର 1874 ମସିହା ସେପ୍ଟେମ୍ବର 9 ତାରିଖରେ ଜନ୍ମ ହୋଇଥିଲେ ଏକ ଜମିଦାର ପରିବାରରେ। ସେ କଟକ ଜିଲ୍ଲାର କୋଚିଣ୍ଡା ପ୍ରଗଣ ଅନ୍ତର୍ଗତ ସିଦ୍ଧେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଓକିଲାତି କରି ଜୀବନ ନିର୍ବାହ କରୁଥିଲେ ମଧ୍ୟ ତାଙ୍କ ସାହିତ୍ୟ ସାଧନାରେ ସେ କେବେ ବି ନିଜକୁ ଛାଡ଼ି ନାହାନ୍ତି। ସେ ସବୁବେଳେ ସାହିତ୍ୟ ସାଧନାରେ ମଗ୍ନ ଥିଲେ। ତାଙ୍କର ସେ ଯେଉଁ ସମୟରେ ଆବିର୍ଭାବ ହୋଇଥିଲେ ସେ ସମୟଟା ହେଉଛି ନବଜାଗରଣର ପର୍ବ। ଆଉ ଓଡ଼ିଶାର ନବଜାଗରଣ କାଳରେ ହିଁ ବହୁ ବଡ଼ ବଡ଼ ସାହିତ୍ୟିକମାନେ ହିଁ ସୃଷ୍ଟି ହୋଇଛନ୍ତି। ତା ଭିତରୁ ଗୋପାଳଚନ୍ଦ୍ର ପ୍ରହରାଜ ଅନ୍ୟତମ। ନୂଆ ଏକ ସମାଜର ସ୍ୱପ୍ନ, ଅନୁଭବ, ଅଭିନବ ଏକ ପରିକଳ୍ପନା ଶୁଭଙ୍କର ଏହି ସମୟର ଆହ୍ୱାନ ପାଇଁ ଗୋପାଳଚନ୍ଦ୍ର ପ୍ରହରାଜକୁ ପ୍ରେରଣା ଦେଇଥିଲା। ଗୋପାଳଚନ୍ଦ୍ର ଥିଲେ ନିଜେ ଅନ୍ୟତମ ବୁଦ୍ଧିଜୀବୀ ଓଡ଼ିଆ। ବୃତ୍ତିରେ ଆଇନଜୀବୀ ହେଲେ ମଧ୍ୟ ବି ଆଇନ ଅଦାଲତ ବାହାରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଥିଲା। ଓଡ଼ିଆ ସାହିତ୍ୟିକ ଓ ସାଂସ୍କୃତିକ ଜୀବନଧାରାରେ ତାଙ୍କର ସକ୍ରିୟ ଭୂମିକା ଆମେ ଉପଲବ୍ଧି କରିପାରୁ ତାଙ୍କର କୃତିମାନଙ୍କରେ। ଓଡ଼ିଶାର ଭାଷା ପ୍ରତି ପ୍ରଗାଢ଼ ପ୍ରୀତି, ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବାରେ ତାଙ୍କର ଆଗ୍ରହ, ଶିକ୍ଷିତ ଓଡ଼ିଆମାନଙ୍କ ମଧ୍ୟରେ ନାନା ବିଷୟରେ ସଚେତନ ସୃଷ୍ଟି କରି ଓଡ଼ିଶା ଏବଂ ଓଡ଼ିଆକୁ ସମଗ୍ର ଭାରତରେ ଗୋଟେ ନୂଆ ଦିଶା ଦେଖାଇବାରେ ତାଙ୍କର ଭୂମିକାକୁ ଅସ୍ୱୀକାର ନ କରାଯାଇପାରେ। ଆଧୁନିକ ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଜଣେ ସର୍ବଶ୍ରେଷ୍ଠ ଏବଂ ପ୍ରସିଦ୍ଧ ପ୍ରାବନ୍ଧିକ ଭାବେ ଗୋପାଳଚନ୍ଦ୍ର ପ୍ରହରାଜ ଅଶେଷ ଯଶ ଓ ଖ୍ୟାତିର ଅଧିକାରୀ ଭାବରେ ପ୍ରତିଷ୍ଠିତ। ବ୍ୟାସକବି ଫକୀରମୋହନଙ୍କ ପରେ ଓଡ଼ିଆ ଜାତିରେ ବ୍ରାହ୍ମଣ ମର୍ଯ୍ୟାଦାରେ ଓ ଜମିଦାର ବୃତ୍ତିରେ ଓକିଲ, ତେବେ ପ୍ରଥମ ଦୁଇଟିକୁ ଛାଡ଼ିଦେଲେ ହିଁ ଶେଷ ବୃତ୍ତିଟିକୁ ଜୀବନର ପାଥେୟ କରି ରଖିଥିଲେ। ସେ ନିଜେ ବ୍ରାହ୍ମଣ ଥିଲେ, ଜମିଦାର ଥିଲେ ଏବଂ ବୃତ୍ତିର ଓକିଲ ଥିଲେ। ଯଦିଓ ବ୍ରାହ୍ମଣ ଥିଲେ, କିନ୍ତୁ ସେ ବ୍ରାହ୍ମଣ କର୍ମ କୌଣସି କରିନାହାନ୍ତି। ଜମିଦାର ଥାଇ ମଧ୍ୟ କୌଣସି ପ୍ରଜାମାନଙ୍କୁ ଶୋଷଣ କରିନାହାନ୍ତି। ଯେଉଁ ଶେଷ ବୃତ୍ତିଟି ତାଙ୍କର ହେଲା ଓକିଲ ବୃତ୍ତି, ସେଇଥିରେ ହିଁ ସେ ନିଜକୁ ସନ୍ତୁଷ୍ଟ କରିଛନ୍ତି ଏବଂ ତାଙ୍କର ସାହିତ୍ୟ ସେବାରେ ସେ ବ୍ରତୀ ହୋଇଛନ୍ତି। ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ପାଇଁ ସେ ଥିଲେ ଲାଙ୍ଗୁଳା ନରସିଂହ ଦେବ ସମାନ। ଆଜି ତାଙ୍କର କୃତି ଓଡ଼ିଆ ଭାଷାର କୋଣାର୍କ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଓଡ଼ିଆମାନଙ୍କ ନିକଟରେ ଚିର ନମସ୍ୟ କରି ରଖିଛି ତାଙ୍କୁ। 7 ଖଣ୍ଡରେ ବିଭକ୍ତ ଏହି ଓଡ଼ିଆ ଯେଉଁ ଭାଷାକୋଷଟି ଗୋଟେ କୋଣାର୍କ ସଦୃଶ୍ୟ। ଦେଶ ପରାଧୀନ ଥିବା ଓଡ଼ିଶାରେ ଓଡ଼ିଶାର ବିଦ୍ୟାନୁରାଗୀ ରାଜା ମହାରାଜା ତଥା କୃତି ବିଦ୍ୟା ଜ୍ଞାନୀ ବ୍ୟକ୍ତିମାନଙ୍କଠାରୁ ସାହାଯ୍ୟ ସହାନୁଭୂତି ଲାଭ କରି ସେ ଏହି ଅମୂଲ୍ୟ ଗ୍ରନ୍ଥ ସଂକଳନ ରଚନା କରିଥିଲେ। ଓଡ଼ିଆ ଭାଷାରେ ଏକ ବିଶାଳ ଭାଷାକୋଷ, ଯାହା ଆନ୍ତର୍ଜାତିକ ଭାଷା ଓ ସାହିତ୍ୟର ସର୍ବବୃହତ ଭାଷାକୋଷ ଭାବେ ମଧ୍ୟ ସମ୍ମାନିତ। ଓଡ଼ିଆ ସାହିତ୍ୟର ଊନବିଂଶ ବିଂଶ ଶତାବ୍ଦୀର ଚିନ୍ତା ସମନ୍ୱୟରେ ସେ ହେଉଛନ୍ତି ମୁଖ୍ୟ ପୁରୋଧା। ସେ ପ୍ରାଚୀନ ସାହିତ୍ୟ ସହ ନୂତନତାର ସମନ୍ୱୟରେ ଓଡ଼ିଆ ଗଦ୍ୟ ସାହିତ୍ୟରେ ଏକ ନୂତନ ଧାରା ଚଳାଇଥିଲେ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ସାହିତ୍ୟ ସୃଷ୍ଟିର ସେ ହେଉଛନ୍ତି ଯଥାର୍ଥ ପ୍ରତିନିଧି। ସେନାପତିଙ୍କ ଖାଣ୍ଟି ଓଡ଼ିଆ ଭାଷାର ପରମ୍ପରାକୁ ଯଦି କିଏ ଆଗକୁ ବଢ଼େଇ ନେଇଛି, ତାହେଲେ ଗୋଟିଏ ନାଁ ଆସେ, ସେ ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ଶ୍ରୁତି ଓ ପ୍ରସୂତିକୁ ଭିତ୍ତି କରି ଗୋପାଳଚନ୍ଦ୍ରଙ୍କ ଜୀବନୀ ବେଶ ରୁଦ୍ଧିମନ୍ତ ଓ ରୋମାଞ୍ଚିତ। ଏହି ଅମିଳନ ବ୍ୟକ୍ତିତ୍ୱଙ୍କର ଜନ୍ମ 1874 ଖ୍ରୀଷ୍ଟାବ୍ଦ କଟକ ଜିଲ୍ଲା ସିଦ୍ଧେଶ୍ୱରପୁରଠାରେ ହୋଇଥିଲା, ଯିଏ ତାଙ୍କୁ ଜଣେ ସକ୍ରିୟ ସଚେତନ ଗଦ୍ୟଶିଳ୍ପୀ ଭାବରେ ଚିହ୍ନାଇଥିଲା। ପ୍ରାବନ୍ଧିକ ପ୍ରହରାଜ ନିଜର ଆବଶ୍ୟକୀୟ ଶିକ୍ଷା ପରିସମାପ୍ତି କରି ଓକିଲାତିକୁ ନିଜର ଜୀବନ ଜୀବିକା ରୂପେ ନିର୍ବାହର ମାଧ୍ୟମ ରୂପେ ଗ୍ରହଣ କରିଥିଲେ। କିନ୍ତୁ ନିରଳସ ସାହିତ୍ୟ ସୃଷ୍ଟି ସେ ଛାଡ଼ି ନଥିଲେ। ତାଙ୍କ ପ୍ରତିଭାର ଆଦ୍ୟ ପରିଚୟ ହେଉଛି ଉତ୍କଳ କାହାଣୀ। ଏଥିରେ ସେ ପ୍ରଚଳିତ କେତୋଟି ଲୋକ କାହାଣୀକୁ ସ୍ଥାନ ଦେଇଥିଲେ। ଏହି ସଂଗ୍ରହ ହିଁ ତାଙ୍କୁ ଲୋକମୁଖର ଭାଷାରେ ସାହିତ୍ୟ ସୃଷ୍ଟି କରିବାକୁ ପ୍ରେରଣା ଦେଇଥିଲା। ତାହେଲେ ଆମେ ଜାଣିବା ଦରକାର ଯେ ଗୋପାଳଚନ୍ଦ୍ର ପ୍ରହରାଜ କାହିଁକି ଏଭଳି ସାହିତ୍ୟ ସୃଷ୍ଟି କଲେ ନା, ସେ ଯେଉଁ ପ୍ରଥମେ କଲେକ୍ସନ୍ କରିଥିଲେ ଉତ୍କଳ କାହାଣୀ ନାମକ ଯେଉଁ ଲୋକମାନଙ୍କର ମୁହଁରେ ଥିଲା କାହାଣୀ, ଲୋକ କାହାଣୀ ଗୁଡ଼ାକ, ସେଇଥିରୁ ହିଁ ସେ ଖୋରାକ ପାଇଛନ୍ତି ବା ପ୍ରବନ୍ଧ ରଚନା କରିବା ପାଇଁ ସେ ପ୍ରେରଣା ପାଇଛନ୍ତି। ତେଣୁ ଆମେ ତାଙ୍କର ପ୍ରତିଟି ସାହିତ୍ୟ କୃତିରେ ଦେଖିବାକୁ ପାଇବା ଲୋକମାନଙ୍କ ମୁଖର ଭାଷାର କଥା ଏବଂ ଏହି କାହାଣୀକୁ ସଂଗ୍ରହ କରି ଲୋକମାନଙ୍କ ପାଖରେ ସେ ବିଚ୍ଛୁରିତ କରିଦେଇଛନ୍ତି ଏବଂ ଲୋକମାନେ ନିଜର ଭାଷାକୁ ପାଇ ଯେଉଁଭଳି ଭାବରେ ଗଦଗଦ ହୋଇଛନ୍ତି, ତାହା କେବଳ ତାଙ୍କୁ ଆତ୍ମତୃପ୍ତି ହିଁ ପ୍ରଦାନ କରିଛି। ତତ୍ପରେ ସେ ଉତ୍କଳ ସାହିତ୍ୟର ପ୍ରତ୍ୟେକ ସଂଖ୍ୟାରେ କଳବରକୁ ଅଧିକ ରମ୍ୟ ରଚନା, ପ୍ରବନ୍ଧ ଓ ଆଲୋଚନା ଦ୍ୱାରା ଭାରାକ୍ରାନ୍ତ କରିଥିଲେ। ମୁକୁର ପତ୍ରିକା ମଧ୍ୟ ପ୍ରହରାଜଙ୍କ ଲେଖନୀରେ ବେଶ ସହାୟକ ହୋଇଛି।
ସମକାଳୀନ ସମାଜରେ ରାଜନୀତି, ଧର୍ମନୀତି, ସାଂସ୍କୃତିକ ଚିନ୍ତାଧାରା, ଶିକ୍ଷା, ନାରୀ ଶିକ୍ଷା, ବ୍ୟବସାୟ, ବିଚାର ପଦ୍ଧତି ଓ ନିର୍ବାଚନ ରୀତି ଆଦି ବିଭିନ୍ନ କଥାକୁ ସେ ସହଜ, ସରଳ ଓ ବୋଧଗମ୍ୟ ଭାଷାରେ ଶାଣିତ, ତିର୍ଯ୍ୟକ ତଥା ବ୍ୟଙ୍ଗଧର୍ମୀ ଶୈଳୀରେ ପରିପ୍ରକାଶ କରିଛନ୍ତି। ଏବଂ ପ୍ରାବନ୍ଧିକ ଯେଉଁ ସ୍ୱତନ୍ତ୍ର ଶୈଳୀ ଏବଂ ତିର୍ଯ୍ୟକ ବ୍ୟଙ୍ଗରେ ଶାଣିତ, ସେହିପରି ବୌଦ୍ଧିକ ଚିନ୍ତା ଓ ଚେତନାରେ ମଧ୍ୟ ସଂଯୁକ୍ତ। ଖାଲି ଯେ ବ୍ୟଙ୍ଗ ଏବଂ ବିଦ୍ରୂପ କରିଛନ୍ତି ତାହା ନୁହଁ, ଏବଂ ନିଜର ବିଜ୍ଞତା ଏବଂ ବୁଦ୍ଧିମତ୍ତାର ପରିଚୟ ମଧ୍ୟ ଦେଇଛନ୍ତି ତାଙ୍କର କୃତିମାନଙ୍କରେ। ବ୍ୟଙ୍ଗ ବା ସାଟାୟର ମୂଳକ ସୃଷ୍ଟି ରଚନା, ଏହାର ସ୍ୱାଦ ଓଡ଼ିଆମାନଙ୍କ ପାଠକକୁ ସେ ପ୍ରଥମେ ଚଖେଇଥିଲେ। ସେ ପ୍ରଥମେ ସମାଲୋଚନା କଲେ ନିଜକୁ, ନିଜ ବୃତ୍ତିକୁ, ନିଜ ପରମ୍ପରାକୁ ଏବଂ ନିଜର ତ୍ରୁଟି ବିଚ୍ୟୁତିକୁ। ଏହାପରେ ଜାତି, ସମାଜ, ଗ୍ରାମ୍ୟ, ରାଜ୍ୟ, ଦେଶ ଏସବୁକୁ ବ୍ୟଙ୍ଗ ରଚନା କଲେ ବହୁ ରମ୍ୟ ରଚନା ମାଧ୍ୟମରେ। ଡକ୍ଟର ଶ୍ରୀନିବାସ ମିଶ୍ରଙ୍କ ମତରେ ବ୍ୟକ୍ତିନିଷ୍ଠ ସରସ ରମ୍ୟ ରଚନାରେ ପ୍ରହରାଜଙ୍କ କୃତିତ୍ୱ ଅସାମାନ୍ୟ। ସେ ପ୍ରହରାଜର ଶ୍ରୀ ପ୍ରହରାଜ ସମାଜର ବହିରଙ୍ଗ ଭାବକୁ ଯେଭଳି ଭାବରେ ନିରଳସ ଭାବରେ ବ୍ୟକ୍ତ କରିଛନ୍ତି, ସେପରି ଅନ୍ତରଙ୍ଗ ଭାବ ଏବଂ ଚମତ୍କାର ଭାବ ହୁଏତ କେହି ପ୍ରଦର୍ଶନ କରିପାରି ନାହାନ୍ତି। ଏବଂ ସେ ତାଙ୍କର ବହୁ ଭୂୟସୀ ପ୍ରଶଂସା କରିଛନ୍ତି ଶ୍ରୀନିବାସ ମିଶ୍ର। ଓଡ଼ିଆ ଗଦ୍ୟ ଭାଷାର ବ୍ୟବହାରରେ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଫକୀରମୋହନ ସେନାପତିଙ୍କ ପଦାଙ୍କ ଅନୁସରଣ କରିଛନ୍ତି। ସରଳ, ସାବଲୀଳ, ଖାଣ୍ଟି ଦେଶୀ ଓଡ଼ିଆ ଭାଷାରେ ସେ ଯେଉଁ ରମ୍ୟ ରଚନାମାନ ରଚନା କରିଛନ୍ତି, ତାହା ବେଶ ଚମତ୍କାର ହୋଇଛି। ତାଙ୍କର ଆଉ ଏକ କୃତି ହେଉଛି ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ଏଥିରେ ସେ ତତ୍ସମ ଶବ୍ଦ ଅପେକ୍ଷା ଗ୍ରାମୀଣ ଭାଷା ଏବଂ ଶୈଳୀକୁ ଅଧିକ ପ୍ରାଣବନ୍ତ କରି ଥିବା ପରି ମନେ ହୁଏ। କେବଳ ଭାଷା ପ୍ରୟୋଗ ନୁହେଁ, ଆଦର୍ଶ ଆଭିମୁଖ୍ୟ ନୁହେଁ, ରମ୍ୟ ରଚନାର କଥାବସ୍ତୁରେ ପ୍ରହରାଜଙ୍କର, ଫକୀରମୋହନଙ୍କର ଶୈଳୀ ମଧ୍ୟ ବେଶ ପ୍ରଭାବିତ ହେବାର ଲକ୍ଷ୍ୟ କରାଯାଏ। ଫକୀରମୋହନଙ୍କର ନନାଙ୍କ ପାଞ୍ଜି ଏବଂ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ବାଇ ମହାନ୍ତି ପାଞ୍ଜିର ଆମେ ଗୋଟେ ସାମଞ୍ଜସ୍ୟ ଦେଖିବାକୁ ସୃଷ୍ଟି ଦେଖିବାକୁ ପାଇଥାଉ। ସମାଜରେ ଅପଚୟ ବିରୁଦ୍ଧରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ନିଜର ରମ୍ୟ ରଚନାରେ ସାମାଜିକ ସଂଗ୍ରାମ ଜାରି ରଖିଥିଲେ। କୁସଂସ୍କାରଗ୍ରସ୍ତ ବ୍ରାହ୍ମଣ, ବିଳାସ ସର୍ବସ୍ୱ ରାଜା, ସ୍ୱାଭିମାନୀ ଉଚ୍ଚଶିକ୍ଷିତ ବ୍ୟକ୍ତି କେହି ତାଙ୍କ ବିଦ୍ରୂପରୁ ରକ୍ଷା ପାଇପାରିନାହାନ୍ତି। ସ୍ତ୍ରୀ ଶିକ୍ଷା ଓ ନାରୀ ସ୍ୱାଧୀନତା ପ୍ରତି ସମାଜର ରକ୍ଷଣଶୀଳ ମନୋଭାବ ବିରୁଦ୍ଧରେ ମଧ୍ୟ ସେ ସ୍ୱର ଉତ୍ତୋଳନ କରିଛନ୍ତି। କଳ୍ପନାରେ ମୌଳିକତା, ବିଶୁଦ୍ଧ ହାସ୍ୟରସର ସୃଷ୍ଟି, ଚିନ୍ତା ରାଜ୍ୟର ସ୍ୱତନ୍ତ୍ରତା ପ୍ରଧାନ ପ୍ରକାଶ ଭଙ୍ଗୀ, ସହଜ ସରଳ ଭାଷା, ହୃଦୟସ୍ପର୍ଶୀ ତାଙ୍କର ଯେଉଁ ଭାଷା ରହିଛି, ସହାନୁଭୂତି ଓ ମାନବ ପ୍ରତି ପ୍ରଭୃତି ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ପ୍ରବନ୍ଧର ରାଜ୍ୟରେ ଆମେ ଦେଖିବାକୁ ପାଇଥାଉ। ଅପରପକ୍ଷରେ ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥରେ ପ୍ରଖ୍ୟାତ ସମାଲୋଚକ ଡକ୍ଟର ମାୟାଧର ମାନସିଂହ ମଧ୍ୟ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଭୂୟସୀ ପ୍ରଶଂସା କରିଛନ୍ତି। ସେ ଦର୍ଶାଇଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ କିପରି ମନୁଷ୍ୟଟିର ଆଧୁନିକ ସମାଜର ଢଙ୍ଗଢାଙ୍ଗ ରୀତିନୀତି ଉପରେ ନିର୍ଭକ ମନ୍ତବ୍ୟ ପ୍ରଦାନ କରିଛନ୍ତି। ସେ ତାହାରି ଉପରେ ଗୁରୁତ୍ୱ କରିଛନ୍ତି ଯେ କେତେ ସଚୋଟ ଏଇ ବ୍ୟକ୍ତି, ଯିଏକି ନିର୍ଭୀକତାର ସହିତ ଓଡ଼ିଶାର ଯେଉଁ ଚାଲିଥିଲା କୁସଂସ୍କାର ଅନ୍ଧବିଶ୍ୱାସ ଗୁଡ଼ିକ ଜଣେ କିଭଳି ଭାବରେ ଗୋପାଳଚନ୍ଦ୍ର ପ୍ରହରାଜ ତାର ଦୃଢ଼ ଦମନ କରିଛନ୍ତି ନିଜର ରଚନା ମାଧ୍ୟମରେ, ପାଟିରେ ନୁହଁ, ଲେଖାରେ, ନିଜର ଶାଣିତ ବ୍ୟଙ୍ଗାତ୍ମକ ବିଦ୍ରୁତାତ୍ମକ ଶୈଳୀରେ ସେ କିଭଳି ସାଟାୟାର କରିଛନ୍ତି ଆମର ବୁଦ୍ଧିଜୀବୀମାନଙ୍କୁ, ଯାହାଫଳରେ ଅନ୍ୟମାନେ ତାଙ୍କୁ ପଢ଼ି ବୁଝି ନିଜକୁ ସମ୍ଭାଳି ନେବେ ବା ନିଜ ଭିତରେ ଥିବା ଏହି ପାପବୋଧକୁ ପରିବର୍ତ୍ତନ କରିପାରିବେ। ଗୋପାଳଚନ୍ଦ୍ରଙ୍କର ପୁରଦୃଷ୍ଟି, ପାଣ୍ଡିତ୍ୟ ଓ ମନନଶୀଳତାର ତ୍ରିବେଣୀ ସଙ୍ଗମ ଓଡ଼ିଆ ସାହିତ୍ୟରେ ଦେଖିବାକୁ ମିଳେ, ଯାହା ନିର୍ବିବାଦରେ କୁହାଯାଇପାରେ ତାଙ୍କ ସୃଷ୍ଟିର ଆବେଦନ। ଏହି ସୃଷ୍ଟିକୁ ଆମେ ପାଞ୍ଚଟି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ସାହିତ୍ୟିକ ଭିତ୍ତିକ, ଜୀବନୀ ଭିତ୍ତିକ, ସମାଜ ସଂସ୍କୃତି ଭିତ୍ତିକ, ବିଜ୍ଞାନ ଭିତ୍ତିକ ଓ ଭାଷା ଭିତ୍ତିକ। ଏଇଭଳି ଭାବରେ ପାଞ୍ଚ ଭାଗରେ ବିଭକ୍ତ କରି ମଧ୍ୟ ଆମେ ତାଙ୍କୁ ବୁଝିପାରିବା ତାଙ୍କ ରଚନା ଶୈଳୀକୁ। ପ୍ରହରାଜଙ୍କର ଗଦ୍ୟ ଶୈଳୀର ସାବଲୀଳତା ସମଗ୍ର ଓଡ଼ିଆ ସାହିତ୍ୟରେ ଅନୁପମ। ଏ ପ୍ରକାର ସ୍ୱାଭାବିକ ପ୍ରବାହମାନତା ଅନ୍ୟ କାହାର ଗଦ୍ୟ ରଚନାରେ ଦେଖାଯାଏ ନାହିଁ। ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲିଖିତ ଗ୍ରନ୍ଥ ଗୁଡ଼ିକ ମଧ୍ୟରେ ହେଉଛି ଉତ୍କଳ କାହାଣୀ, ଢଗଡମାଳି, ଧୋରେ ବାଇଆ ଧୋ, ବାଇ ମହାନ୍ତି ପାଞ୍ଜି, ନନାଙ୍କ ବସ୍ତାନି, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ନାନୀଙ୍କ ବିଜୁଳି, ଦୁନିଆର ରୀତି ଏ, ମିଆଁ ସାହେବଙ୍କ ଯୋଜନାମୟ ବା ଦୁନିଆର ହାଲଚାଲ, ଆମ ଘରର ହାଲଚାଲ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଆମେ ଦେଖିବାକୁ ପାଇଥାଉ। ଗୋପାଳଚନ୍ଦ୍ରଙ୍କ ମନନ ଓ ସ୍ୱାଭିମାନ ଏକାନ୍ତ ମୂର୍ତ୍ତିମନ୍ତ ହେଉଛି ତାଙ୍କ ସୃଷ୍ଟି ମାନସରେ। ରମ୍ୟ ରଚନା ଗୋପାଳଚନ୍ଦ୍ରଙ୍କ ରସିକ ହୃଦୟ ସହ ବୁଦ୍ଧିଜୀବୀମାନଙ୍କର ପ୍ରଜ୍ଞା ସମନ୍ୱୟରେ ତାଙ୍କ ପ୍ରବନ୍ଧ ଗୁଡ଼ିକ ଓଡ଼ିଆ ଗଦ୍ୟ ସାହିତ୍ୟରେ ଗୋଟିଏ ଗୋଟିଏ ଦୁର୍ଲଭ ରତ୍ନମାଳା ସଦୃଶ୍ୟ। ଚାଲନ୍ତୁ ଏବେ ଆଲୋଚନା କରିବା ଗୋପାଳଚନ୍ଦ୍ର ପ୍ରହରାଜଙ୍କର ବାଇ ମହାନ୍ତି ପ୍ରବନ୍ଧର ଯେଉଁ ପାଞ୍ଜି ରହିଛି, ସେ ଯେଉଁ ରମ୍ୟ ରଚନା ପ୍ରବନ୍ଧଟି, ରମ୍ୟ ରଚନାଟି ରହିଛି, ତାର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିବା। ଗୋପାଳଚନ୍ଦ୍ର ପ୍ରହରାଜଙ୍କ ବାଇ ମହାନ୍ତି ପାଞ୍ଜି ଏକ ସାର୍ଥକ ରମ୍ୟ ରଚନା। ପ୍ରହରାଜଙ୍କ ବାଇ ମହାନ୍ତି ପାଞ୍ଜି ସମାଜ ସଂସ୍କାର ମନୋବୃତ୍ତିର ସୃଷ୍ଟି ପରିଚୟ ପ୍ରଦାନ କରିଥାଏ। ପାଶ୍ଚାତ୍ୟ ସଭ୍ୟତା ଓ ସଂସ୍କୃତିର ପ୍ରଭାବରେ ଆମେ କିପରି ନିଜକୁ ଭୁଲି ବ୍ୟକ୍ତିତ୍ୱକୁ ଜଳାଞ୍ଜଳି ଦେବା ସଙ୍ଗେ ସଙ୍ଗେ ପ୍ରଗତିର ଦ୍ୱାହି ଦେଇ ମାନବିକତା ଶିରରେ କୁଠାରଘାତ କରୁଛେ, ତାର ଚାକ୍ଷୁଷ ରୂପରେଖ ଏଥିରେ ନିଖୁଣ ଭାବରେ ଅଙ୍କନ କରିଛନ୍ତି। ସ୍ୱୟଂ ଲେଖକ ହେଉଛନ୍ତି ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦୁଇ ଚିନ୍ତାଧାରାର ସଂଯୋଜକ। ଲେଖକଙ୍କ ଦୃଷ୍ଟିକୋଣ ବାଇ ମହାନ୍ତି ପାଞ୍ଜିରେ ଅତ୍ୟନ୍ତ ବ୍ୟାପକ ଓ ସ୍ୱତନ୍ତ୍ର। ପାଞ୍ଜିର ସର୍ବତ୍ର ଲେଖକ ସମାଜ ପ୍ରତି ବିଦ୍ରୂପ ବାଣୀ ପ୍ରୟୋଗ କରିଛନ୍ତି। ସ୍ୱୟଂ ସ୍ତ୍ରୀ ଶିକ୍ଷା, ବିଧବା ବିବାହ ଭଳି ଗୁରୁତ୍ୱପୂର୍ଣ୍ଣ ସାମାଜିକ ଘଟଣା ଗୁଡ଼ିକ ସମାଧାନର ଲକ୍ଷ୍ୟ ନେଇ ପ୍ରବନ୍ଧଟି ଦଣ୍ଡାୟମାନ। ସମାଜର ଆଚାର ବ୍ୟବହାର ଲେଖକଙ୍କୁ କିପରି ଭାବରେ ଅନୁପ୍ରାଣିତ କରିଛି ତା ବାଇ ମହାନ୍ତି ପାଞ୍ଜିରେ ଆମେ ଦେଖିବାକୁ ପାଉ। କୁସଂସ୍କାର ପ୍ରପୀଡ଼ିତ ସମାଜକୁ ନିର୍ଦ୍ଦୟ ଭାବେ ତିରସ୍କାର ନ କରି ବରଂ କରୁଣାର୍ଦ୍ର ଚକ୍ଷୁରେ ସେ ସନ୍ଦର୍ଶନ କରିଛନ୍ତି। ସରଳ ତରଳ ହୃଦୟର ଭାବ ପ୍ରକାଶ, ସାବଲୀଳ ଗାଉଁଳି ପ୍ରବଚନ ପ୍ରୟୋଗରେ ପ୍ରବନ୍ଧଟି ହୃଦୟସ୍ପର୍ଶୀ ହୋଇପାରିଛି। ଉକ୍ତ ରମ୍ୟ ରଚନାରେ ଲେଖକଙ୍କ ଅତ୍ୟନ୍ତ ଆବେଗର ଉଚ୍ଛ୍ୱାସ ସବୁ ସହାନୁଭୂତିରେ ହିଁ ବିଚଳିତ ହୋଇଯାଇଛି। ଗୋପାଳଚନ୍ଦ୍ରଙ୍କ ଭାଷାକୋଷୀ ପ୍ରାଣୀର ଗଭୀର ଆକୁଳତାରେ ଆମର ଲିଖିତ ଏ ଯେଉଁ ବାଇ ମହାନ୍ତି ପାଞ୍ଜିଟି ଆମ ହୃଦୟର ପ୍ରାଣ ସ୍ପନ୍ଦନକୁ ଗୋଟେ ନୂଆ ଦିଶା ଦେଖାଇଥାଏ। ବାଇ ମହାନ୍ତି ପାଞ୍ଜି ଏଇ ଯେଉଁ ରମ୍ୟ ରଚନାଟି ପ୍ରଥମେ ଧାରାବାହିକ ଭାବେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। 1913 ମସିହାରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାର ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା। ବାଇ ମହାନ୍ତି ପାଞ୍ଜିରେ, ଏଇ ବାଇ ମହାନ୍ତି ପାଞ୍ଜିରେ ଆମର ଗୋପାଳଚନ୍ଦ୍ର ପ୍ରହରାଜ ତତ୍କାଳୀନ ଯୁବକମାନଙ୍କର ଆଧୁନିକ ସଭ୍ୟତାକୁ ଅନ୍ଧାନୁକରଣ କରି କିପରି ଭାବରେ ନିଜର ପ୍ରାଚୀନତାକୁ ଭୁଲି ଯାଉଛନ୍ତି, ନିଜର ଶିକ୍ଷା ସଂସ୍କାର ଶୃଙ୍ଖଳା ଟିକକୁ ଭୁଲି ଯାଉଛନ୍ତି, ତାର ଗୋଟେ ବ୍ୟଙ୍ଗାତ୍ମକ ଶୈଳୀରେ ଦୂର କରିବା ପାଇଁ ଗୋଟେ କଳ୍ପନା ପ୍ରସ୍ତୁତ ବାଇ ମହାନ୍ତି ନାମକ ଏକ ପ୍ରାଚୀନ କାଳୀନ ଚରିତ୍ରଟିର ସୃଷ୍ଟି କରି ପ୍ରବନ୍ଧକଟିକୁ ଉପଭୋଗ୍ୟ କରାଇଛନ୍ତି। ବାଇଧର ମହାନ୍ତି, ଶ୍ରୀ ବାଇଧର ମହାନ୍ତି, ଡାକନାମ ବାଇ ମହାନ୍ତି, ଜଣେ ଉପଯୁକ୍ତ ଶିକ୍ଷିତ ବ୍ୟକ୍ତି ନଥିଲେ ବି ତଥାକଥିତ ମାଟିବଂଶ ଅବଦାନ ଦ୍ୱାରା ପାଠୁଆ ବ୍ୟକ୍ତିତ୍ୱ ଥିଲେ। ତାଳପତ୍ର ଲେଖନୀ ଛଡ଼ା କାଗଜ କଲମରେ ତାଙ୍କ ସମ୍ପର୍କ ନଥିଲା। ବାଇ ମହାନ୍ତି ବାଳକ ବା ଯୁବକ ନୁହନ୍ତି। 9 ଅଙ୍କକୁ ଗଣନା ଅନୁସାରେ ସେ 33 ବର୍ଷ ବୟସ ଥିଲେ। ଚାକିରି ପ୍ରୟାସରେ ଘୁରି ଘୁରି ଜମିଦାରଙ୍କ ପାଖରେ ଶରଣ ପଶି ପଶି ପଦସ୍ଥ ହାକିମଙ୍କୁ ଶାଗ ମାଛ ଭେଟି ଦେଇ ଶେଷରେ ହତାଶ ହୋଇ ଯାଇଛନ୍ତି। ଚାକିରି ଦୌଡ଼ରୁ ନିରାଶ ହୋଇ ଲେଖକଙ୍କ ଗ୍ରାମରେ ଏକ ଚାଟଶାଳୀରେ ରହିବାକୁ ଇଚ୍ଛା ନେଇ ଆସିଥିଲେ ମଧ୍ୟ ସେଠାରେ ସୁପାରିଶ ତଥା ତଦ୍ବିଚାରର ଅଭାବ ହେତୁ, ତଦ୍ବିଦର ଅଭାବ ହେତୁ ଆଉ ଜଣ ସେ ସ୍ଥାନ ପୂରଣ କରି ନେଇଥିଲେ। ଲେଖକ ବାଇ ମହାନ୍ତିଙ୍କର ଦୁରାବସ୍ଥା ଦେଖି ତାଙ୍କୁ କିଛି ଚାନ୍ଦା ଦେଇ ଅଧୁନାତନ ତତ୍ତ୍ୱ ଗବେଷଣା କାର୍ଯ୍ୟରେ ନିୟୋଜିତ କରିଛନ୍ତି। ବାଇ ମହାନ୍ତିଙ୍କ କାର୍ଯ୍ୟଧାରା ନିର୍ଘଣ୍ଟ ହୋଇଥିଲା। ଚତୁର୍ଦିଗରେ ପରିଭ୍ରମଣ କରି ଯାହା ଅବଲୋକନ କରିବେ ତାକୁ ପାଞ୍ଜିରେ ଲେଖିବେ, ତା ବାବଦକୁ ପ୍ରତି ମାସରେ ପାଉଣା ସିଏ ପାଇବେ। ବାଇ ମହାନ୍ତି କସ୍ମିନ୍ କାଳେ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିନାହାନ୍ତି। ପ୍ରତ୍ୟେକ ଦେଖା ଓ ଲେଖା ଦ୍ୱାରା ପାଞ୍ଜିର କଳେବର ଦ୍ରୁତ ବୃଦ୍ଧି ହେତୁ ରଖିବା ସ୍ଥାନର ଅଭାବ ଅନୁଭବ କରି ଲେଖକ ବିସ୍ମିତ ହୋଇଛନ୍ତି। ଲେଖକଙ୍କର ଭାବନା ପଡ଼ିଲା, ବର୍ଷକୁ ବର୍ଷ ଯଦି ପାଞ୍ଜି ପୋଡ଼ା ନଯାଏ ତେବେ ଆଉ ଘରେ ପାଞ୍ଜି ରଖିବାକୁ ଜାଗା ପାଇବ ନାହିଁ। ତେଣୁ ଲେଖକ ଏ ପାଞ୍ଜିକୁ ପୋଡ଼ି ଦେଇଛନ୍ତି ଏବଂ ତେବେ ତା ବାବଦକୁ ଦରମାର୍ଥ ମଧ୍ୟ ବେକାର ଯିବ। ଲେଖକ ଏଥିପାଇଁ ବନ୍ଧୁ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ସାକ୍ଷାତ କରି ପାଞ୍ଜି ବିଷୟରେ ଅବଗତ ହେଲେ। ବାଇ ମହାନ୍ତିଙ୍କ ପାଞ୍ଜିର ପୁରୁଣା ଭାଷାକୁ ଜଣେ ସାଧାରଣ ଲୋକ ବୁଝିବା ସମ୍ଭବ ନଥିବାରୁ ସମ୍ପାଦକ ମହୋଦୟ ତାହାକୁ ଆଧୁନିକ ଓଡ଼ିଆ ଭାଷା ଲେଖାରେ ଲେଖିବା ପାଇଁ ଲେଖକଙ୍କୁ କହିଲେ। ଲେଖକ ପତ୍ରିକାର ସମ୍ପାଦକଙ୍କ ପରାମର୍ଶ ଅନୁସାରେ ବାଇ ମହାନ୍ତି ପାଞ୍ଜି ଲେଖା ବିଷୟଟିକୁ ପଠନ ଉପଯୋଗୀ କରିଥିଲେ। ତାହେଲେ ଆମେ ଏଠୁ ଜାଣିବାକୁ ପାଇଲେ ଯେ ବାଇ ମହାନ୍ତି ପାଞ୍ଜି ଗୋଟେ ପ୍ରକାର କଲେକ୍ସନ୍ ଅଫ୍ ଡାଟା, ଯାହାକି ଲେଖକ କରିଛନ୍ତି ଏକ ଭିନ୍ନ ନାଁରେ, ଏବଂ ସେଇ ବାଇ ମହାନ୍ତି ପାଞ୍ଜି କେତୋଟି ବିଡ଼ା ଭାବରେ, 15ଟି ବିଡ଼ା ଭାବରେ ତାକୁ ସେ ରଖିଛନ୍ତି। ଆମର ଏଇଟା ପ୍ରଥମ ବିଡ଼ା ସମ୍ପର୍କରେ ଆଲୋଚନା ପାଇଁ ଦେଇଛି। ଦେଖିବା ଆମେ ଏବେ ବାଇ ମହାନ୍ତି ପାଞ୍ଜିର ଭାବ ସମ୍ପଦଟିକ କ'ଣ। ପାଞ୍ଜିର ପ୍ରଥମ ବିଡ଼ାରେ ପ୍ରଦତ୍ତ ବାଇ ମହାନ୍ତିଙ୍କ ଲିଖନ ଶୈଳୀକୁ ଅବିକଳ ଅନୁବାଦ କଲେ ଦୁର୍ବୋଧ୍ୟ ହେବା ସ୍ୱାଭାବିକ। ଏଥିରେ କୌଣସି ବ୍ୟକ୍ତି ବିରକ୍ତ ହେବାର ଭାବ ପ୍ରକାଶ ମଧ୍ୟ କରିପାରେ। ତେଣୁ ଲେଖକ ଆଧୁନିକ ଓଡ଼ିଆ ଭାଷାରେ ବର୍ଣ୍ଣନା କରି ପାଠକ ପ୍ରାଣରେ ହାସ୍ୟରସ ସଞ୍ଚାର କରିବାରେ ସମର୍ଥ ହୋଇଛନ୍ତି। ତାଙ୍କ ପାଞ୍ଜିର ପ୍ରଥମ ବିଡ଼ାର ମର୍ମ ଥିଲା ଏହିପରି ଯେ ବାଇ ମହାନ୍ତି ଦିନେ ନୂଆପଡ଼ା ମୌଜାର ହରିହର ତାଲୁକସ୍ଥ ଜମିଦାର ଚୌଧୁରୀ ରାମଚନ୍ଦ୍ର ସାମନ୍ତରାୟଙ୍କ ଗୃହକୁ ଯାଇଥିଲେ। ସେଠାରେ ଗୃହର ଚାକରମାନଙ୍କର ବିବରଣୀ ପତ୍ରରେ ଟିପି ଆଣିଛନ୍ତି। ଜମିଦାରଙ୍କ ଘରର ଚାକର ଚାକରାଣୀମାନଙ୍କ ମଧ୍ୟରୁ ଜଣେ ଦେଶୀୟ ଆବରଣର ଉପଯୋଗିତା ବା ଉପକାରିତା ବୁଝାଇବାକୁ ଯାଇ କହିଥିଲେ ଯେ ସେମାନଙ୍କ ସ୍ତ୍ରୀ ଓ ପିଲାମାନେ ଯେଉଁ ଅଳଙ୍କାର ପିନ୍ଧିଥାନ୍ତି ସେଥିରେ ସ୍ୱାସ୍ଥ୍ୟଗତ ସମ୍ବନ୍ଧ ଏବଂ ଅନ୍ୟାନ୍ୟ ଉପକାର ରହିଛି। ଯେପରି କାନ ଫୋଡ଼ିଲେ ପେଟରେ ଅନ୍ତଃକୋଷ ରୋଗର ପ୍ରତିକାର ହୋଇଥାଏ, ନାକ ଫୋଡ଼ାରେ ସ୍ୱରର ଅନୁନାସିକ ମାଧୁରୀ ବୃଦ୍ଧି, ନାକ ଫୋଡ଼ିବା ଦ୍ୱାରା ଅନୁନାସିକ କ୍ରିୟା ଯେଉଁ ଅଛି ଆମର ସେଇଟା ହେଉଛି ହେବ ଭଲ, ସେ ଗାଇପାରିବ। ଅନନ୍ତ ବ୍ରତ ଧାରଣରେ ପ୍ଲିହା ବୃଦ୍ଧିର ପ୍ରତିରୋଧ, ଯଦି ଅନନ୍ତ ବ୍ରତ କିଏ କରୁଛି ତାର ପ୍ଲିହା ରୋଗ ଭଲ ହେବ। ଅଣ୍ଟା ସୂତାରେ ବାତ ରୋଗର ଦୂରୀକରଣ, ଆମେ ଦେଖୁ ପିଲାମାନଙ୍କୁ ଅଣ୍ଟା ସୂତା ପିନ୍ଧିଥାନ୍ତି, ସେ କହିଥାନ୍ତି ଅଣ୍ଟା ସୂତା ପିନ୍ଧିଲେ ଗୋଟେ ବାତ ରୋଗ ଭଲ ହେଇଯିବ। ଗୋଡ଼ରେ ଓଜନିଆ ଖଡ଼ୁ ପିନ୍ଧି ନିୟମିତ ପଦଚାଳନା ଏବଂ ସ୍ୱାସ୍ଥ୍ୟର ଉନ୍ନତି। ଦେଖିବ ଆଗକାଳ ଲୋକମାନେ ସବୁ ଖଡ଼ୁ ପିନ୍ଧୁଥିଲେ ଏବଂ ଖଡ଼ୁ ପିନ୍ଧିବା ଦ୍ୱାରା ସେମାନଙ୍କର ମଧ୍ୟ ଗୋଟେ ଧାରଣା ଥିଲା ସ୍ୱାସ୍ଥ୍ୟର ଉନ୍ନତି ଆସିବ। ଗୌଡ଼ୁଣୀ, କୁମ୍ଭାରୁଣୀ ଇତ୍ୟାଦି 5 ସେରିଆ ପିତ୍ତଳ ଖଡ଼ୁ ଦୁଷ୍ଟ ସ୍ୱାମୀଙ୍କୁ ଦମନ କରିବା ପାଇଁ ପିନ୍ଧାଯାଇଥିଲା। ସମାଜରେ ବିଭିନ୍ନ କ୍ଷେତ୍ରରେ କର୍ମ କରିବାକୁ ଯାଇ ଯେଉଁମାନେ କ୍ଷତି ସହିଥାନ୍ତି କିମ୍ବା ସେମାନଙ୍କର ଭଲ ପରିବର୍ତ୍ତେ ଖରାପ ହୋଇଥାଏ, ଲେଖକ ତାକୁ ଉପରି ଲାଭ କହି ବ୍ୟଙ୍ଗ ତଥା କଟାକ୍ଷ କରିଛନ୍ତି। ଅବଧାନେ ଛାତ୍ରଙ୍କ ବାପା ମାଆଙ୍କ ଠାରୁ ଗାଳି ମନ୍ଦ ଶୁଣିବା ଉପରେ ଲାଭର ବ୍ୟଙ୍ଗୋକ୍ତି ପ୍ରକାଶ କରିଛନ୍ତି। ସମ୍ପାଦକଙ୍କର ଅପବାଦ ଦଫାରେ ମକଦ୍ଦମା, ଅଳ୍ପ ବୟସ୍କ ସ୍କୁଲ ଛାତ୍ରଙ୍କର ପାଠପଢ଼ା ସହ ନିଶାଦ୍ରବ୍ୟ, ସାକ୍ଷୀର ୱାରେଣ୍ଟ, ଜମିଦାରୀଙ୍କ ସହକାରୀ ଓକିଲଙ୍କଠାରୁ ଧକ୍କା ଓ ଧମକ ଗୋଟିଏ ଗୋଟିଏ ଉପରି ଲାଭର ଦୃଷ୍ଟାନ୍ତ ଭାବେ ଲେଖକ ଚମତ୍କାର ଭାବରେ ହାସ୍ୟାସ୍ପଦ ମନ୍ତବ୍ୟ ପ୍ରଦାନ କରିଛନ୍ତି। ଲେଖକଙ୍କ ରମ୍ୟ ରଚନାର ଶେଷ ସ୍ତମ୍ଭରେ ସମାଜରେ ମାନ୍ୟଗଣ୍ୟ ହେବାର ଉପାୟକ ଥଟ୍ଟା ପରିହାସ ଛଳରେ ଉପସ୍ଥାପନ କରିଛନ୍ତି। ତଥାକଥିତ ସମାଜରେ ମାନ୍ୟଗଣ୍ୟଙ୍କ ଆଚରଣ ପ୍ରତି କଟାକ୍ଷ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଚଳିତ ସାମାଜିକ ଚଳନୀରେ କୁପ୍ରଭାବକୁ ଗୋପାଳ ଚନ୍ଦ୍ର ପ୍ରହରାଜ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି ବା ନିଭେଇଛନ୍ତି। ତା ସହ ବାସ୍ତବ ଚିତ୍ରକୁ ବାଇ ମହାନ୍ତି ପାଞ୍ଜିରେ ପ୍ରଦାନ କରିବାକୁ ମଧ୍ୟ ଲେଖକ ସମର୍ଥ ହୋଇଛନ୍ତି। ମାନ୍ୟଗଣ୍ୟ ହେବାର ପ୍ରଥମ ଉପାୟ ହେଉଛି ଟଙ୍କାକୁ ହୃଦୟର ଈଶ୍ୱର ବୋଲି ମାନି ବିବେକକୁ ବିଲାତ ତାସ ଭଳି ପରିଚାଳନା କରିବା। ସମାଜରେ ମାନ୍ୟଗଣ୍ୟ ହେବାର ଅନ୍ୟତମ ଉପାୟ ହେଉଛି ଦୁଇ ରୂପ, ଯାହା ଆତ୍ମିକ ଓ ବାହ୍ୟିକ। ଅର୍ଥାତ୍ ସମାଜରେ ଯଦି ଗୋଟେ ଜଣେ ମାନ୍ୟଗଣ୍ୟ ହେବ, ତାହେଲେ ତାକୁ ଦୁଇ ପ୍ରକାର କ୍ୟାରେକ୍ଟର ହେବାକୁ ପଡ଼ିବ। ଭିତରୁ ଗୋଟେ କ୍ୟାରେକ୍ଟର, ବାହାରେ ଗୋଟେ କ୍ୟାରେକ୍ଟର ରହିବାକୁ ପଡ଼ିବ, ତେବେ ଯାଇକି ସେ ସମାଜରେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ହେଇପାରିବ। ଯଦି ଗୋଟେ ସେମ୍ ପର୍ସନାଲିଟି ରହିବ, ଗୋଟିଏ ପର୍ସନାଲିଟି ରହିବ, ତାହେଲେ ସେ ସମସ୍ତଙ୍କର ସମାଲୋଚନାରେ ହେବ, ଲୋକମାନେ ତାକୁ କେହି ପସନ୍ଦ କରିପାରିବେ ନାହିଁ। ଯଦି ଗୋଟେ ଛଳନା ପ୍ରିୟ ମଣିଷଟିଏ ହୋଇ ରହିବ, ଗୋଟେ ମୁଖା ପିନ୍ଧ ମଣିଷ ହୋଇ ରହିବ, ତେବେ ଯାଇକି ସେ ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତିଟିଏ ହେବାର ପରିଚୟ ପାରିବ। ସିଙ୍ଗଲ ପର୍ସନାଲିଟି, ଗୋଟିଏ ମାତ୍ର ବ୍ୟକ୍ତିତ୍ୱ, ଗୋଟିଏ ଚରିତ୍ର, ତେବେ ସେ ପ୍ରଶଂସା ପାଇପାରିବ ନାହିଁ। ତାକୁ ଡୁଆଲ ରୋଲ୍ କରିବାକୁ ପଡ଼ିବ ସବୁବେଳେ। ଡୁଆଲ ରୋଲ୍ କଲେ ହିଁ ସେ ସମାଜରେ ମାନ୍ୟଗଣ୍ୟ ହେବ ବୋଲି ଗୋପାଳଚନ୍ଦ୍ର ପ୍ରହରାଜ ତାଙ୍କର ବାଇ ମହାନ୍ତି ପାଞ୍ଜିରେ ଆମେ କହିଛନ୍ତି, ଦେଖିବାକୁ ମଧ୍ୟ ପାଉ। ଆଉ ଗୋଟେ କଥା କ'ଣ ସେ କହିଛନ୍ତି? ସେ କହିଛନ୍ତି ପ୍ରତିଶ୍ରୁତି ଦେଇ କାର୍ଯ୍ୟରେ ପରିଣତ ନ କରିବା ଅନ୍ୟ ଭିନ୍ନ ଉପାୟ ଭାବେ ଲେଖକ ବର୍ଣ୍ଣନା କରିଛନ୍ତି। ପ୍ରତିଶ୍ରୁତି ଦେଇଦେବା, ହଁ କରିଦେବି, ହଁ ହେଇଯିବ, କିନ୍ତୁ ତାକୁ କାର୍ଯ୍ୟ ନ କରିବା, ଏଇଟା ମଧ୍ୟ ଗୋଟେ ପ୍ରକାରର ବ୍ୟଙ୍ଗ ଭାବ ତାକୁ ନେଇଛନ୍ତି ଯେ କିଭଳି ଭାବରେ ସେତେବେଳେ ସମୟରେ ଲୋକ ପ୍ରତିଶ୍ରୁତି ଦେଇ କାର୍ଯ୍ୟ କରୁନଥିଲେ। ଆଜିର ସମାଜରେ ମଧ୍ୟ ପାଇଁ, ଆଜିର ସମାଜ ଲୋକମାନଙ୍କ ପାଇଁ ମଧ୍ୟ ଏକ ପ୍ରକାର ଆହ୍ୱାନ ଯେ ଆଜିର ଲୋକମାନେ କିଭଳି ପ୍ରତିଶ୍ରୁତି ଦେଇ କାମ କରନ୍ତି ନାହିଁ, ତା ପାଇଁ ମଧ୍ୟ ସେ ବ୍ୟଙ୍ଗାତ୍ମକ ଭାବରେ ବର୍ଣ୍ଣନା କରିଛନ୍ତି। ଏବଂ ସୁଖ୍ୟାତି ଓ ତୋଷାମଦକୁ ବାହାରେ ଘୃଣା କରିବାର ସୁନ୍ଦର ଅଭିନୟ ସହ ଭିତରେ ଆଶା ପ୍ରକଟ କରିବା, ହୃଦୟକୁ ନର୍କ କରି ବାହାରକୁ ଦେବତା ବୋଲି ପ୍ରଚାର ଓ ପ୍ରସାର କରିବା, ଯେଉଁ କାର୍ଯ୍ୟ ଦ୍ୱାରା ନା କରିହେବ ତାହାକୁ ଅବିଳମ୍ବେ କରିବା, ଦିନ ରାତି ଉଚ୍ଚ ପଦସ୍ଥଙ୍କ ପାଦ ଓ ଅନ୍ୟାନ୍ୟ ଅଙ୍ଗରେ ତୈଳ ମର୍ଦ୍ଦନ କରିବା, ନୀଚ ପଦସ୍ଥଙ୍କ ଚୁଟି ଧରି ସର୍ବଦା ପଦାଘାତ କରିବା ଆଦି ମାନ୍ୟଗଣ୍ୟ ହେବାର ସହଜ ଓ ସୁନ୍ଦର ଉପାୟ ମାନଙ୍କୁ ଲେଖକ ବ୍ୟଙ୍ଗାତ୍ମକ ଭାବରେ ବର୍ଣ୍ଣନା କରିଛନ୍ତି। ଗୋପାଳଚନ୍ଦ୍ର ପ୍ରହରାଜ କାହାକୁ ଛାଡ଼ି ନାହାନ୍ତି ଏଠି, ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଶକ୍ତ ଚାପୁଡ଼ା ମାରିଛନ୍ତି। ଆମେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଚ୍ୟାଲେଞ୍ଜ କହିଲେ ଚଳେ, ନିଜକୁ ଗୋଟେ ଖଣ୍ଡା ଧାରେ ଚଲେଇକି ରଖିବା, ନିଜର ସ୍ୱାଭିମାନକୁ ବଞ୍ଚେଇ ରଖିବା ଗୋଟେ ପ୍ରକାର ଏଠି କଥା କୁହାଯାଇଛି। ନିଜର ସ୍ୱାଭିମାନକୁ ଲୋକ କେମିତି ଭୁଲିଗଲେଣି, ନିଜର ଓଡ଼ିଆକୁ କେମିତି ଭୁଲିଗଲେଣି, ନିଜର ଆର୍ଯ୍ୟତ୍ୱକୁ କେମିତି ଭୁଲିଗଲେଣି, ଗୋପାଳଚନ୍ଦ୍ର ପ୍ରହରାଜ ଏଠି କହିଛନ୍ତି। ମାନ୍ୟଗଣ୍ୟ ହେବାର ଲକ୍ଷ୍ୟ ରଖି ଲୋକେ କିପରି ନିଜକୁ ଗୋଟେ ପ୍ରକାର ଭିନ୍ନ ଏକ ମଣିଷ କରି ଗଢ଼ି ତୋଳିବାରେ ଲାଗି ପଡ଼ିଲେଣି। ଉଚ୍ଚ ପଦସ୍ଥ କର୍ମଚାରୀମାନେ ନୀଚ ପଦସ୍ଥ କର୍ମଚାରୀମାନଙ୍କୁ କିଭଳି ଭାବରେ ଅତ୍ୟାଚାର କରୁଛନ୍ତି ଏବଂ ନିଜେ ଉଚ୍ଚରୁ ଆହୁରି ଉଚ୍ଚକୁ ହେବା ପାଇଁ ମଧ୍ୟ କେମିତି ସାଲିସ କରୁଛନ୍ତି, କେମିତି ତାଙ୍କର ଗୋଡ଼ ଧରୁଛନ୍ତି, ସେଇଭଳି କଥା ଆମେ ଦେଖିବାକୁ ମଧ୍ୟ ପାଇଥାଉ। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଏହି ବାଇ ମହାନ୍ତି ପାଞ୍ଜି ହେଉଛି ଗୋଟେ ସ୍ୱତନ୍ତ୍ର ଧରଣର ଲେଖା, ଯାହାକି ଗୋପାଳଚନ୍ଦ୍ର ପ୍ରହରାଜ ସାଟାୟାର ମାଧ୍ୟମରେ, ବ୍ୟଙ୍ଗ ବିଦ୍ରୂପ ମାଧ୍ୟମରେ ସମାଜକୁ ସଚେତନ କରିବାରେ ଲାଗିଛନ୍ତି। ଯେ ଏଇଟା ତାଙ୍କର ପ୍ରଥମ ବିଡ଼ାରେ, ବାଇ ମହାନ୍ତିର ପ୍ରଥମ ବିଡ଼ାରେ ଏସବୁ ବର୍ଣ୍ଣନା ରହିଛି। ବାଇ ମହାନ୍ତିଙ୍କ ତତ୍ତ୍ୱ ଅନ୍ୱେଷଣ ଯେତିକି ବ୍ୟଙ୍ଗାତ୍ମକ, ସେତିକି ହାସ୍ୟରସାତ୍ମକ। ବାସ୍ତବରେ ଏକ ସମାଜ ସଂସ୍କାର ପାଇଁ ଏପରି ବ୍ୟଙ୍ଗାତ୍ମକ ରଚନା ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଏକ ଅଭିନବ ଉଦ୍ୟମ, ଏହା ସେ ନିଃସନ୍ଦେହରେ କୁହାଯାଇପାରେ। ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ବା କୌଣସି ଡାଉଟ୍ ରହିଲା, କୌଣସି ବୁଝି ହେଲା ନାହିଁ, ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିବେ। ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ। ଧନ୍ୟବାଦ।